ତମେ ବି ଘରକୁ ଯିବ, ମାଉସୀକୁ ଦାନ୍ତ ଦେଖେଇବ।
ଗରିଲା ଆଇଛି ବାଲିଯାତ୍ରା ବୁଲିବାକୁ। ତ hello guys, this is Mister Blogger and welcome to my YouTube channel with another vlog. I hope ଆପଣ ସମସ୍ତେ ଭଲରେ ଥିବେ। ତ ଅବି ଆମେ ଚାଲିଲୁ ବାଲିଯାତ୍ରାକୁ। ଯେଉଁମାନେ ବାଲିଯାତ୍ରା ଆସିପାରୁନ, ତାଙ୍କ ପାଇଁ ଭର୍ଚୁଆଲି ଏକ୍ସପିରିଏନ୍ସ ହେବ ବାଲିଯାତ୍ରା, କଟକ ବାଲିଯାତ୍ରା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ସେକ୍ସନରେ ସିଓର ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଭେଟ ହେବା ବାଲିଯାତ୍ରାରେ, କ'ଣ କହୁଛ ଭାଇ? This is the epic traffic ever. ଆମେ ଜୋବ୍ରା ବି ଏପର୍ଯ୍ୟନ୍ତ ପହଞ୍ଚିନୁ, ଟ୍ରାଫିକ୍ ଏତେ ରିଙ୍ଗ ରୋଡ଼ରେ। ତ ଫିଲହାଲ ଆମେ ପହଞ୍ଚିଗଲୁ ବାଲିଯାତ୍ରାରେ। ମାନେ କହିବାକୁ ଗଲେ ଜୋବ୍ରା ପାଖରେ ଲାଗିଲା ଅଧଘଣ୍ଟା, କିନ୍ତୁ ତାପରେ ଡାଇଭରସନ୍ ନେଇକି ଆମେ ପହଞ୍ଚିଗଲୁ 15 ମିନିଟ୍ରେ ବାଲିଯାତ୍ରା। ତ ଆଜି ସବୁ ଦୋକାନ ପାଖରେ ସବୁ ଭିଡ଼ ଦେଖିବାକୁ ମିଳୁଛି, ଦେଖିପାରୁଥିବେ ସବୁ। ଏପଟେ ଦେଖିପାରୁଥିବେ ପଡ଼ିଛି ବାରିପଦା ପ୍ରସିଦ୍ଧ ମୁଢ଼ି ମଟନ, ତ ଚକୁଳି ବି ହେଉଛି। ଏଠି ସବୁ ଜ୍ୟାକେଟ୍ ଘରିକା ପଡ଼ିଛି, ଆଇକୋନିକ୍ ଫୁଟୱେୟାର। ତ ଏପଟେ ପଡ଼ିଛି ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ଦେଖିପାରୁଥିବେ ଆପଣ ସବୁ। ଜଷ୍ଟ ଗେଟ୍ ଫ୍ରଣ୍ଟରେ, ଜଷ୍ଟ ଏଣ୍ଟ୍ରି ଗେଟ୍ ପାଖରେ ବିରିୟାନୀ ଏତିକି ପ୍ରାଇସ୍ରେ ଆପଣଙ୍କୁ, ଭେଜ୍ 70, ନନ୍ ଭେଜ୍ 100। ସମସ୍ତେ ଆସିଲେ ଏଇ ବାଟେ ଏଣ୍ଟ୍ରି କରନ୍ତି, ତ ଆମେ ବି ଏଇ ବାଟେ ଏଣ୍ଟ୍ରି କରୁଛୁ। ତ ସେଦିନ ଆମେ ଯେତେବେଳେ ଆସିଥିଲେ ଏୟାରକ୍ରାଫ୍ଟ କ୍ୟାରିୟର ଇନାଗୁରେସନ୍ ହେଇନଥିଲା, ମାନେ ଆ ଭିତରେ ଯାହା ଯାହା ବି ଅଛି ଇନାଗୁରେସନ୍ ହେଇନଥିଲା। ତ ଏଥରକ ଇଣ୍ଡିଆନ୍ ନେଭି, ତ ଏଇଟା ଇଣ୍ଡିଆନ୍ ନେଭି ଉପରେ ବେସ୍ଡ ହେଇଛି। ଇନାଗୁରେସନ୍ ତ ହେଇଯାଇଛି, ଲୋକ ଯିବା ଆସିବା କରୁଛନ୍ତି। ଦେଖିବା ତା ଦେହରେ କ'ଣ କ'ଣ ଅଛି। ତ ଯେଉଁ ନୂଆ କରି ହେଇଛି ଇଣ୍ଡିଆନ୍ ନେଭିର, ତ ଏଇଠି ତାର ଟିକେଟ୍ କାଉଣ୍ଟର। ଆଉ ପର୍ ହେଡ଼୍ ଆପଣଙ୍କୁ ଆସିଯିବ 10 ରୁପିସ୍। ଦେନ୍ ଏଣ୍ଟ୍ରି କରିପାରିବେ, ବୁଲାବୁଲି କରିପାରିବେ। ତ ଇଏ ରହିଲା ଟିକେଟ୍। ଆମେ ଚାରିଜଣ ଅଛୁ, ତ 40 ରୁପିସ୍। ସି ବଡ଼ ଏରିଆ ନାହିଁ। ଏପଟେ ଆମର ନ୍ୟାସନାଲ୍ ଫ୍ଲାଗ୍ ଲାଗିଛି, ତା ସହିତ ଇଣ୍ଡିଆନ୍ ନେଭିର ଫ୍ଲାଗ୍ ଲାଗିଛି, ଦେଖିପାରୁଥିବେ। ତ ଇଏ ରହିଲା ଏୟାରକ୍ରାଫ୍ଟ କ୍ୟାରିୟର, ଦେଖିପାରୁଥିବେ। ତ ଇଏ ରହିଲା ବ୍ରହ୍ମପୁତ୍ର କ୍ଲାସ୍, ଯେଉଁଟା ଡେଷ୍ଟ୍ରୟର। ଏପଟେ ବି ଗୋଟେ ଡେଷ୍ଟ୍ରୟର ଅଛି, ଦେଖିପାରୁଥିବେ। ତ this is the INS Karmuk. ତ ଭ୍ୟୁ ଦେଖିପାରୁଥିବେ। Soldiers. INS Vikrant, first aircraft carrier. Aircraft carrier 1970. ତ ଇଏ ରହିଲା ପଣ୍ଡୁବି INS Chakra. Indian sailor mining gun. ଚାଲ, ଇଏ ରହିଲା କୋରା କ୍ଲାସ୍। ଭାଇ, ଏଡ଼େ ବଡ଼ ଗୋଟେ ଗରିଲା ଆଇଛି ବାଲିଯାତ୍ରା ବୁଲିବାକୁ। ଭାଇ, ରୁମକୁ ଝୁମା ଗୀତ ସେଦିନ ବାଜୁଥିଲା, ଆଜି ବି ବାଜୁଛି ଏଇ ଛୋଟିଆ ଷ୍ଟେଜରେ। ହଁ, ଯିବା, ଛୁଆମାନେ ନାଚୁଛନ୍ତି, ଟିକେ ଦେଖିବା। ହଁ, ଆଜି ଲାଗିଲା ବାଲିଯାତ୍ରା ପରି ଭିଡ଼, ପୁରା ଭିଡ଼। ହାଫ୍ ମୁନ୍ ଏଥରକ ରେଟ୍ ହେଇଯାଇଛି 80 ରୁପିସ୍ 6 ରାଉଣ୍ଡ। ଆଉ ଫ୍ରଣ୍ଟରେ ଅଛି ଆମର ରାମଝୁଲା, ରାମଦୋଳି, ତାର ବି ଚାର୍ଜେସ୍ ହେଇଯାଇଛି 80 ରୁପିସ୍। ମାନେ କହିବାକୁ ଗଲେ ଏଥରକର ସବୁ ଦୋଳି ରେଟ୍ ବଢ଼ିଯାଇଛି। ଭାଇ, ରାମଦୋଳିର ଲାଇନ୍ ଲାଗିଛି ଏପର୍ଯ୍ୟନ୍ତ ନାଇଁ, ପୁଣି ସେ ପର୍ଯ୍ୟନ୍ତ ସିଆଡ଼କୁ ବି ଲାଗିଛି। ବଡ଼ ରାମଦୋଳି ପାଖରେ ତା ପୁଅ ଛୋଟ ରାମଦୋଳି। ଛୋଟ ଡ୍ରାଗନ୍ ଯେହେତୁ 50 ରୁପିସ୍ 10 ରାଉଣ୍ଡ। ଏ ରହିଲା ବ୍ରେକ୍ ଡ୍ୟାନ୍ସ, 80 ରୁପିସ୍ 6 ରାଉଣ୍ଡ। ଆଉ ଭିଡ଼ ଦେଖିପାରୁଥିବ ଓହ୍ଲେଇବା ପାଇଁ, ଏପଟେ ଚଢ଼ିବା ପାଇଁ। ଜଷ୍ଟ ସାଇଡ଼୍ରେ ଫଟୋ ପ୍ରିଣ୍ଟ କଭର୍ ମିଳିଯିବ ଜଷ୍ଟ 170ରେ। ଦେଖିପାରୁଥିବେ, ଏଇପଟେ କିଛି ଫଟୋ ମିଳିବ, କଭର୍, ଫଟୋ ସହିତ କଭର୍। ତ ଦେଖିପାରୁଥିବେ ହସ୍ତକଳା ଉତ୍ପାଦକ ଗୋଷ୍ଠୀ ଓର୍ମାସ ଭିତରେ ଏକଦମ ମସ୍ତ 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 ଦେଖିବାକୁ ମିଳୁଛି। ଏଇଟା ବକ୍ସ ଟାଇପ୍ର କିଛି ଅଛି। କେତେ ଆସୁଛି ପ୍ରାଇସ୍?
60 ଟଙ୍କା ଇଏ ଆଉଛି, ଇଏ 80 ଟଙ୍କା ଆଉଛି, ଇଏ 100 ଟଙ୍କା।
ଆଚ୍ଛା, ଓର୍ମାସରେ ମିଳିଯିବ ମାଟିର ଜିନିଷ। ପ୍ରାଇସ୍ କେତେ ଆସୁଛି ଭାଇ? ପ୍ରାଇସ୍ ଏଇଟା? ଏଇ ଦୀପ ଗୁଡ଼ା ହେଉଛି 20 ଟଙ୍କା। ଏଠି ଦେଖିବାକୁ ମିଳିଯିବ ଆପଣମାନଙ୍କୁ। ଆଉ ଏଠି କିଛି ଉଡେନର, ଯେଉଁମାନେ ଉଡେନର ନାଁ ଲେଖା ହୁଏ, ସବୁ ଦେଖିବାକୁ ମିଳିଯିବ। ଏଠି ଲେଖା ହେଇଛି ଯେମିତି welcome. ତ କୋଚିଲା ତେଲ, ଯେଉଁଟା ଆଣ୍ଠୁଗଣ୍ଠି ଦରଜ ପାଇଁକି ଲଗାଯାଏ, ଓର୍ମାସ ଭିତରେ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ ଅଶ୍ୱଗନ୍ଧା ଚୂର୍ଣ୍ଣ ବି ଅଛି, ଶତାବରୀ ଚୂର୍ଣ୍ଣ। ପ୍ରାଇସ୍ ରହୁଛି 300 ଟଙ୍କା, ଆଉ ଗୋଟେ ଛୋଟ ଅଛି 100 ଟଙ୍କା। ଆଉ ଏପଟେ କିଛି ଉଡ୍ର ଦେଖିବାକୁ ମିଳିଯିବ। ଆଉ ଗୋଟେ କର୍ଣ୍ଣରରେ ରହିଯାଇଛି କନ୍ଧମାଳର ସବୁ ସାମଗ୍ରୀ। ଭାଇନା, ଖଣ୍ଡ ହଳଦୀ ଅଛି? ଖଣ୍ଡ ହଳଦୀ ତ ଖଣ୍ଡ ହଳଦୀ ଯଦି ଖୋଜୁଥିବେ, ଓର୍ମାସର ଏଇ କର୍ଣ୍ଣରରେ ଆପଣଙ୍କୁ ମିଳିଯିବ। ଆଉ ପୂଜା ସାମଗ୍ରୀର ଯାହା ବି ସବୁ କପଡ଼ା ବି ଏଠି ମିଳିଯିବ ଆପଣମାନଙ୍କୁ। ଯେଉଁ ଯେତିକ ଗାଲିଚା ସବୁ ଦେଖୁଛ, ମାନେ ଯେତିକି କିଣାକିଣି ହେବା ନ ହେବାର କଥା ନ ହଉ, କିନ୍ତୁ ବସିବାଟା ସମସ୍ତଙ୍କର ଥୟ। ଏପଟେ ଲେଡ଼ିଜ୍ ମାନଙ୍କର ବଢ଼ିଆ ବଢ଼ିଆ ସୁ ଆଉ କୁର୍ତ୍ତି ଦେଖିପାରୁଥିବେ ଓର୍ମାସ ଭିତରେ। କ'ଣ କାହାକୁ ଭୁସିବୁ କହିଲୁ? ତୁ ଷଣ୍ଢ ହେଇଛୁ ନା ଗାଈ ହେଇଛୁ? ଷଣ୍ଢ କେମିତି ହେଲୁ? ପୋଟଳ, ଲିଚି, ଅଦା, ପୋଟଳ, ପିଜୁଳି ସବୁ ମିଳୁଛି ଛୁଆଙ୍କ ପାଇଁ। ତ ଗୋଟା 10 ଟଙ୍କା। ଝିଅ ପିଲାଙ୍କର ହେୟାର କ୍ଲିପ୍ ମିଳିଯିବ, ହେୟାର କ୍ଲିପ୍, ହେୟାର ବ୍ୟାଣ୍ଡ। ଆମେ ଆସିଗଲୁ ଉପର ପଡ଼ିଆକୁ। ତ ଏଠି ଛତା ମିଳୁଛି ବର୍ଷା ଦିନ ପାଇଁ, ଲାଇଟ୍ ଛତା। ଆଉ ମୁନୁ ଭାଇଙ୍କର ସ୍ପେଶାଲ ଗୁଆ ଘିଅ ଚା। ପାନ ଖିଆ ହବ, ବନାରସୀ ପାନ। ମୋ ହିନ୍ଦୁସ୍ତାନୀ ଚୁସ୍କି। ଆଉ ସେପଟେ ସବୁ ଦହିବରା। ଆପଣମାନେ ଏଠି ଆସି ଖାଇପାରିବେ। ଟିକେ ମୋମୋ ଖାଇବା, କ୍ୱାଲିଟି ଫୁଡ ହବ୍। ମିଓନିଜ ଅଧିକା ଦେବା। ଗୋଟେ ପ୍ରଣତି ମସଲାର ଷ୍ଟଲ୍ ପଡ଼ିଛି ଆଉ ଅମୁଲର ବି ଷ୍ଟଲ୍ ଅଛି, ଦେଖିପାରୁଥିବେ ଉପର ପଡ଼ିଆରେ। ରହିଲା ଟିଲ୍ ଏଣ୍ଡ ଯାଇକି ପୁରା ଉପର ପଡ଼ିଆ। ଆଉ ଏପଟେ ସମ୍ବଲପୁରୀ ବସ୍ତ୍ରାଳୟ ଅଛି, ଦେଖିପାରୁଥିବେ। ଭ୍ୟାନିଟ୍ ଘରିକା ଅଛି, ବ୍ୟାଗ୍ ଘରିକା ଅଛି, କୁର୍ତ୍ତି ଘରିକା ଅଛି ବି। ଆଉ ସବୁ ସାର୍ଟ ବି ମିଳିଯିବ, ଛୋଟ ଛୁଆଙ୍କର ଡ୍ରେସ୍ ଆପଣମାନେ ଦେଖିପାରୁଥିବେ। ଶାଢ଼ୀ କିଣିପାରିବେ ମାତ୍ର 250 ଟଙ୍କାରେ। ସୁରାଟର ଶାଢ଼ୀ ଆପଣମାନେ ସବୁ ଦେଖିପାରୁଥିବେ। ଏମିତି କିଛି ସବୁ ଶାଢ଼ୀ ରହିଛି। ଏପଟେ ସବୁ ରାଜସ୍ଥାନୀ ଚୁଡ଼ି, ଏଠି ରହିଲା ସବୁ ମେକଅପ୍ ସାମାନ। ତୁ କ'ଣ ନେବୁ? ହେଲେ ଯାହାର ନଖ ନଥିବ ଏଠି ଆସି ନଖ ନବ, ହେଲା। ବିଭିନ୍ନ ପ୍ରକାର ନଖ ଆପଣମାନଙ୍କୁ ମିଳିଯିବ। ଆଉ ଏପଟେ ରହିଲା ସାଲୋନୀ ଶାଢ଼ୀ। ବହୁତ ଟାଇମ୍ ପରେ ଭିଡ଼ ଦେଖିବାକୁ ମିଳିଲା ଉଲେନ୍ ମାର୍କେଟରେ। ଶୀତ ଦିନ ଆସୁଛି ନା, ତ ଗୋଡ଼ କ'ଣ ହେଇଗଲା ଟିକେ, ଆମେ ଫର୍ଣ୍ଣିଚର ଦୋକାନକୁ ଆସିଗଲୁ, ଟିକେ ବସିଛୁ। ଗୋଟେ ପଡ଼ିଛି ଛୁଆମାନଙ୍କର କିଡ୍ସ ଫନ୍ ଜୋନ୍। ସବୁ ଗାଡ଼ି ଗୁଡ଼ା ଅଛି, ଦେଖିପାରୁଥିବେ।
ସେ ରିମୋଟରେ ଚଲଉଛି ଆଉ।
ଓ, ରିମୋଟରେ ଚଲାଉଛି?
ହଁ, ଆଉ କ'ଣ ସେଇ ଧରିଛି ସେ ପିଲା।
ଅଛି ଫିକ୍ସ ଆଇଟମ୍, ଭ୍ୟାନିଟ୍ ସବୁ ଅଛି, 300 ରୁପିସ୍। ବଢ଼ିଆ ବଢ଼ିଆ ବି ଷ୍ଟାଇଲ୍ର ଅଛି, ଆପଣମାନେ ଦେଖିପାରୁଥିବେ। ତ ଲଙ୍କା ଚପ୍, କଟଲେଟ୍ ଘରିକା ଗଲି ଗଲିରେ ମିଳିଯିବ। ବାଲିଯାତ୍ରାର ଓଡ଼ିଶା ପ୍ରସିଦ୍ଧ ମସୁରା କେକ୍। କିନ୍ତୁ ଗୋଟେ ଦୋକାନରେ ଏମିତିଆ ସବୁ ଷ୍ଟାଇଲ୍ର ଝୁମକା ମିଳିଯିବ, ଏକଦମ ମସ୍ତ ମସ୍ତ ଷ୍ଟାଇଲିଶ ଅଛି। ଫାଇନାଲି ଆମର ଗୋଟେ ଅଟୋ କିଣା ହେଲା।
ଅଟୋ କିଣା ହେଲା ନା।
ଡିଜେଲ ପେଟ୍ରୋଲ ନୁହଁ, ହାତରେ ଗଡ଼େଇଲେ କିନ୍ତୁ ଚାଲିବ।
ଫାଇନାଲି ଆମର ଗୋଟେ ପପେଟ କିଣା ହେଇଛି।
କ'ଣ କରିବୁ?
ଖେଳିବୁ, ଆ ଦେହରେ ଚକୋଲେଟ ବନେଇବୁ। ଦେଖନ୍ତୁ, ଆମର ଏବେ ପପେଟଟା ଖୋଲା ହେଇଛି, ଆମେ ଏବେ
କ'ଣ କରୁଛୁ? ସେଇଟା ଫୁଟଉଛୁ। ଉପର ପଡ଼ିଆରେ ପ୍ଲାଷ୍ଟିକ୍ କଲେକ୍ସନ୍ ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ।
ଜଣେ ସାଙ୍ଗ ହେଇଗଲେ।
ଏଠି QR scan ଦେଇକି ଆପଣ ଦେଇପାରିବେ, ଯାହାକି ଆପଣଙ୍କୁ ବୋତଲ ଦେଲେ କିଛି ପଇସା ଟଙ୍କା ମିଳେ। ବହୁତ ବୁଲାବୁଲି ହେଇଗଲା ଉପର ପଡ଼ିଆ, ଆଉ ବହୁତ କିଣାକିଣି ବି ହେଇଗଲା, ବ୍ୟାଗ୍ ଦେଖିପାରୁଥିବ। ତ ଚାଲ, ଏଥର ସିଧା ଯିବା